ସୀମାନ୍ତ ଗାଁ ଗ୍ରୀନଜେଲ ଆଜଠାନୁ ଚମ୍ପାବତୀ ନଗରୀନେ ପରିଣତ ହୋଇଯାଇଛି। ତାର ସାଙ୍ଗେ ଲୋମପାଦ ରାଜାଙ୍କର ନଗର ଭ୍ରମଣ ଆରମ୍ଭ ହୋଇଯାଇଛି। 7 ଦିନ ଧରିକରି ଇନ୍ଦ୍ର ଯଜ୍ଞରେ ଆଜି ହେଉଛି 4 ନମ୍ବର ଦିନ। ଲୋମପାଦ ରାଜାଙ୍କର ସୁଶାସନ ନେଇ ଚମ୍ପାବତୀ ନଗରବାସୀ ବହୁତ ଖୁସି। ଇନ୍ଦ୍ର ଯଜ୍ଞ ଲାଗି ଅନୁଷ୍ଠିତ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ 53 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଇ ରକ୍ତଦାନ କାର୍ଯ୍ୟକ୍ରମକେ ଇ ଜାଗାର ବିଧାୟକ ସୁଶାନ୍ତ ସିଂ ଉଦ୍ଘାଟନ କରିଥିଲେ। ପହେଲା 3 ଦିନରେ ଭିନ୍ନ ଭିନ୍ନ ପ୍ରକାର ପ୍ରତିଯୋଗିତା ଇନୁ ଉଜୁକ ହେଇଥିଲା। ମନୋରଞ୍ଜନ ଲାଗି ସଞ୍ଚାର ବାଦ୍ୟ ପରିବେଷଣ କରାଯାଇଥିଲା। ଆଜି ଶେଷ ମନୋରଞ୍ଜନ ଲାଗି କବି ସମ୍ମିଳନୀ और ବଲାଙ୍ଗୀରର ଢାପ ନାଚ ସାଙ୍ଗେ ରାଜ ନର୍ତ୍ତକୀ ପ୍ରଜାମାନଙ୍କର ମନ ମୋହିଥିଲେ। ସୋମବାର ଦିନ ଲୁଇସିଆର ଶଙ୍କର ବେହେରା और ସାଥୀ ଜଗନ୍ନାଥ ଭଜନ ସହ ଡ୍ୟାନ୍ସ ପ୍ରତିଯୋଗିତା, ମଙ୍ଗଳବାର ମହୁଲପାଲିର ଗୁଡ଼ୁକା ନାଚ और ସାଂସ୍କୃତିକ ଦଳ ପରିବେଷଣ କରିବେ। ବୁଧବାର ଦିନ ଯଜ୍ଞର ପୂର୍ଣ୍ଣାହୁତି ସାଙ୍ଗେ ଲୋମପାଦ ରାଜାଙ୍କର ବର୍ଣ୍ଣାଢ୍ୟ ଶୋଭାଯାତ୍ରା ନେଇ ଋଷ୍ୟଶୃଙ୍ଗ ମୁନିଙ୍କର ଆଗମନ ପରେ ରାଇଜନେ ବର୍ଷା ହେବାର ପୌରାଣିକ କଥାବସ୍ତୁ ପରିବେଷଣ ହେବା। ମୁଖ୍ୟ ପୂଜକ ପଣ୍ଡିତ ନେହେରୁ ଲାଲ ଶତପଥୀଙ୍କର ପୌରୋହିତ୍ୟ ନେଇ ସବୁ ଯଜ୍ଞ କାର୍ଯ୍ୟ ସୁରୁଖୁରୁରେ ହୋଇଯାଇଛି। ମୀନା ବଜାର और ବାକି ଆକର୍ଷଣ ଲାଗି ଗାଁ ଲୋକେ ବୁର୍ଦୁଟେ ଖୁସି ଥିବାର ବେଲକେ ଇ ଜାଗାନେ ଲୋକର ଭିଡ଼ ଜମିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।